ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତରେ ବିଶ୍ଵ ଆଦିବାସୀ ଗୌରବ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ବ୍ଲକ ଗରଡିହି ପଞ୍ଚାୟତରେ ନୀଳଗିରି କଂଗ୍ରେସ ଦଳ ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପିସିସି ସମ୍ପାଦକ ମନୋଜ କୁମାର ବିଶ୍ୱାଳ, ନୀଳଗିରିର ପୂର୍ବତନ ତଥା ବରିଷ୍ଠ ନେତା ବିକାଶ ଦାସ, ନୀଳଗିରି ଏନ୍ଏସି କଂଗ୍ରେସ ସଭାପତି ଉପେନ୍ଦ୍ର ବେହେରା, ଯଶୋଦାନନ୍ଦନ ସିଂ, ଦୀନବନ୍ଧୁ ମହାଳି, ଶ୍ରୀନାଥ ସିଂଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ବହୁ ସଂଖ୍ୟାରେ ଉପସ୍ଥିତ ରହିବା ସହିତ ବିଶ୍ଵ ଆଦିବାସୀ ଗୌରବ ଦିବସ ସମ୍ପର୍କରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଆପଣମାନଙ୍କର ଉନ୍ନତି ହେବା ଦରକାର, ଆପଣମାନଙ୍କ ଶିକ୍ଷାର ଉନ୍ନତି ହେବା ଦରକାର, ଆପଣମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବା ଦରକାର, ଆପଣମାନଙ୍କର ଇକୋନୋମିକାଲ ଉନ୍ନତି ହେବା ଦରକାର। ସେଥିପାଇଁ ଆପଣ ଦେଖନ୍ତୁ, ଜବାହରଲାଲ ନେହେରୁଠୁ ଆରମ୍ଭ କରି ମନମୋହନ ସିଂ ପର୍ଯ୍ୟନ୍ତ ସମସ୍ତ ସରକାର ସମୟରେ ଏ ଆଦିବାସୀମାନଙ୍କର ଉନ୍ନତି ପାଇଁ ଏ ଜଙ୍ଗଲ ଜମି ଆଦିବାସୀର, ଏଇ କଥା କଂଗ୍ରେସ ସ୍ଲୋଗାନ ଦେଇକି ଆସିଥିଲା। କିନ୍ତୁ ଦୁଃଖର ବିଷୟ, ବିଜେପି ସରକାର ଆସିଲା ପରେ କଣ କଲେ? ପ୍ରଥମେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆଣିଲେ, ଯାହାକୁ ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ତୀବ୍ର ଭାବରେ ବିରୋଧ କଲେ, ତାକୁ ପାସ୍ କରିବା ପାଇଁ ଦେଲେନି। ତାଙ୍କର ମତ ଥିଲା ଏ ଆଦିବାସୀଙ୍କର ଜଙ୍ଗଲ ଜମିକୁ ସେମାନେ ଛଡ଼େଇ ନେବେ, କର୍ପୋରେଟ ହାଉସକୁ ବିକିବେ, ଏ ବେପାରୀମାନଙ୍କୁ ବିକିବେ, ସେମାନେ ଏଠି କୋଟି କୋଟି ଟଙ୍କା ହଡପ କରିବେ, ଆଦିବାସୀ ଯାହା ଥିବ ସେଇଆ। ତାର ଜ୍ୱଳନ୍ତ ଉଦାହରଣ ଆପଣ କଳିଙ୍ଗ ନଗରରେ ଦେଖନ୍ତୁ। କଳିଙ୍ଗ ନଗରରେ ଆଜି କମ୍ପାନୀ ହେଇଛି, କଳିଙ୍ଗ ନଗରରେ ଆଜି ତେଲିଆ ମୁଣ୍ଡରେ ତେଲ ଲାଗିଛି, ଆଜି ଧନୀ ଧନୀ ହେଇଛି। କିନ୍ତୁ ନଗଡ଼ା ପରି ଗାଁ ଅଛି, ଯୋଉଠି ଖାଇବା ପାଇଁ ଅପପୁଷ୍ଟିରେ ଆଜି ଶିଶୁଟେ ଜୀବନ ଯାଉଛି। ଆପଣମାନେ ଏ ସରକାରକୁ ଉପାଡ଼ିକି ଫୋପାଡ଼ିବା ଦରକାର ଏବଂ ତାକୁ ଯିଏ ପ୍ରତ୍ୟେକ ସ୍ଥଳରେ ସାହାଯ୍ୟ କରୁଛି ଓଡ଼ିଶାରେ ବିଜେଡି ସରକାର। ମାତ୍ର ଓଡ଼ିଶାରେ ବାଡ଼ାବାଡ଼ି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି। ଆଜି ପିନାକୀ ମିଶ୍ର ଯେଉଁ ହୀନ ହୀନ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମଣିପୁରର ଘଟଣା ସାରା ବିଶ୍ୱରେ ମଧ୍ୟ ଘଟୁଛି, ଏଭଳି ହୀନ ଷ୍ଟେଟମେଣ୍ଟ ଏ ବିଜେଡିର ଏମପି ମାନେ ଦେଇଛନ୍ତି। ସେମାନେ କହିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଜେପିକୁ ସମର୍ଥନ କରିବୁ। ସେ ଭୁଲିଗଲେ ମହିଳାମାନଙ୍କ କାର୍ଡ ଖେଳୁଛନ୍ତି, ମହିଳାମାନଙ୍କ ପାଇଁ ଅନ୍ୟାୟ ଅନ୍ୟାଚାର ଯେତେବେଳେ ହେଉଛି, ଯୋଉ ବିଭତ୍ସ ଦୃଶ୍ୟ ହେଉଛି, ତଥାପି ସେ ବିଜେପି ସରକାରକୁ ସମର୍ଥନ ଦେଉଛନ୍ତି।
ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଦିବାସୀଙ୍କ ଜୀବନଯାପନ, ସଂସ୍କୃତି ଓ ପରମ୍ପରାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦ୍ୟମ କରିବା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ମନୋଜ ବିଶ୍ୱାଳ, ପିସିସି ସାଧାରଣ ସମ୍ପାଦକ। ନା, ଆଜି ଆମେ ଯେଉଁ ଆଦିବାସୀ ଗୌରବ ଦିବସ ପାଳନ କରୁଛୁ, ଯେ ଲୋକଙ୍କୁ ଆମେ ସଚେତନ କରୁଛୁ। ଦେଖନ୍ତୁ, ଯେଉଁ କେନ୍ଦ୍ରରେ ଶାସିତ ବିଜେପି ସରକାର ମହିଳାମାନଙ୍କ ପ୍ରତି, ଆଦିବାସୀ ମହିଳାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ବିଭତ୍ସ ଦୃଶ୍ୟ ମଣିପୁରରେ ଚାଲିଛି, ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛନ୍ତି। ଖାଲି ଦୁଇଟି ମହିଳା ନୁହଁ, ହଜାର ହଜାର ମହିଳା ଆଜି ନିଷ୍ପେଷିତ ହେଉଛନ୍ତି। 70,000 ଉର୍ଦ୍ଧ୍ୱ ଲୋକ ଆଜି ବାସହରା ହେଇଯାଇଛନ୍ତି। ତେଣୁ ସେମାନେ ତାଙ୍କ ହକ୍ ପାଇଁ ଲଢ଼ିଲା ବେଳେ ଇଏ ତାଙ୍କୁ ଯେଉଁ ବନ୍ଧୁକ ମନରେ ଶାସନ କରୁଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚୁଛୁ। ଆପଣମାନେ ଆଗକୁ ସଚେତନ ହୁଅନ୍ତୁ। ଏଭଳି ଏକ ଆଦିବାସୀ ବିରୋଧୀ, ମହିଳା ବିରୋଧୀ ସରକାରକୁ ଆପଣମାନେ ବରଖାସ୍ତ କରନ୍ତୁ। ଯିଏ ଆପଣଙ୍କ ପାଇଁ ସବୁଦିନ ପାଇଁ ସ୍ୱାଧୀନତା ପରଠୁ ଆପଣଙ୍କ ଉନ୍ନତି ପାଇଁ ଚିନ୍ତା କରିଛି କଂଗ୍ରେସ ସରକାର, ଆପଣ ତାଙ୍କ ସାଙ୍ଗରେ ମିଶି ଏଭଳି ଏକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆମେ ଲୋକମାନଙ୍କୁ ଆଜି ଆହ୍ୱାନ ଦେଇଛୁ। ଏଥିପାଇଁ ଆମେ ଆଦିବାସୀ ଗୌରବ ଦିବସ ପାଳନ କରୁଛୁ। ଯେପରି ନେହେରୁ ଥିବା ସମୟରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଆଦିବାସୀଙ୍କ ଉନ୍ନତି ପାଇଁ କଂଗ୍ରେସ ସବୁବେଳେ ଚିନ୍ତା କରିଛି। କଂଗ୍ରେସ ସବୁବେଳେ କହିଛି, ରାହୁଲ ଗାନ୍ଧୀ ମଧ୍ୟ ନିଜେ କହିଛନ୍ତି, ଏ ଜଙ୍ଗଲ ଜମି ଆଦିବାସୀମାନଙ୍କର, କାହିଁକିନା ସେମାନେ ହେଲେ ପ୍ରଥମ ନାଗରିକ ଦେଶର, ସେମାନଙ୍କର ଐତିହ୍ୟ ପରମ୍ପରା ଅଛି, ସେମାନଙ୍କ ପାଇଁ ସାରା ବିଶ୍ୱରେ ଆମେ ପରିଚିତ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।